Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର କୋର୍ ପେପର୍ 8। ଆମେ ଆଲୋଚନା କରୁଥିଲେ ଆଧୁନିକ ଓଡ଼ିଆ କବିତା, ଯାହାର ଆମେ ୟୁନିଟ୍ 1 ତପସ୍ୱିନୀର ତୃତୀୟ ସର୍ଗ ବିଷୟରେ ଆଲୋଚନା କରିଥିଲେ। ଏହାର କେତେ ଗୁଡ଼ିଏ ପଦ ଆମେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ଏହାର ଆଉ କେତେ ଗୁଡ଼ିଏ ପଦ ଆଲୋଚନା କରିବା। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। କ'ଣ ରହିଅଛି? ଧର୍ମ ନ ବିଚାରି କେତେ ଦୁରାଚାରୀ ଆରୋହି ତହିକି ବଳେ, କବିଙ୍କର ପବି ସମଦୃଷ୍ଟି ଲଭି ରହୁଛନ୍ତି କଳ ବଲେ। ତ ଧର୍ମକୁ ନ ବିଚାର କରିକି କେତେ ଦୂର ଆତ୍ମା ବା ଦୁଷ୍ଟ ଆତ୍ମା ଅଛନ୍ତି, ଯେଉଁମାନେ କୀର୍ତ୍ତି ନ ରଖିକି ଜବରଦସ୍ତି ବା ସେ ଯେଉଁ କୀର୍ତ୍ତି ରୂପକ ଶୈଳକୁ ଚେଷ୍ଟା କରୁଛନ୍ତି ବା ଯେଉଁ କୀର୍ତ୍ତି ଯଶ କୀର୍ତ୍ତି ରଖିଛନ୍ତି କ'ଣ ରାଜାମାନେ, ଯେଉଁମାନେ କି ଶୈଳ ସାନୁଦେଶରେ ସ୍ଥାନ ପାଇଛନ୍ତି, ପତି ସଙ୍ଗେ ସତୀଗଣ ଆମେ ଆଲୋଚନା କରିଥିଲେ। ତ କ'ଣ ଯେ ଏହାକୁ ପାଇବା ପାଇଁ କେତେ ଦୁଷ୍ଟ ଆତ୍ମା ବା ଦୁରାଚାରୀମାନେ ମଧ୍ୟ ଚେଷ୍ଟା କରିଛନ୍ତି। ହେଲେ ସେମାନେ କ'ଣ ଯେ ସେମାନେ ଯଶ କୀର୍ତ୍ତି ନ ରଖି ସେମାନେ କ'ଣ ଯେ ଜବରଦସ୍ତି ସେଟାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ହେଲେ କବିମାନେ ଏହାକୁ ତାଙ୍କୁ ଲେଖନୀରେ ସେମାନଙ୍କୁ ଦୂର ଆତ୍ମା ରୂପରେ ବର୍ଣ୍ଣନା କରିଛନ୍ତି। ହେଲେ ରାମଚନ୍ଦ୍ର କହୁଛନ୍ତି ଯେ ମୋ ଅବସ୍ଥା ସେହିପରି ନ ହେଉ ଯେ କବିମାନେ ମୋର ନିନ୍ଦା କରନ୍ତୁ ନାହିଁ, ଯେହିପରିକି କବିମାନେ କ'ଣ ଯେ ନିନ୍ଦା କରନ୍ତୁ ନାହିଁ। ସେସବୁ ଇତିହାସ ମହାଭାରତ ରାମାୟଣରେ କ'ଣ ଶହ ଶହ ସଂଖ୍ୟାରେ ରହିଅଛି। ଦୁରାଚାରୀମାନଙ୍କ ଯେଉଁ ମାନେ ଯଶକୀର୍ତ୍ତିକୁ ଚେଷ୍ଟା କରିଛନ୍ତି ସେ କଥା ରହିଛି। ତାଙ୍କ ସେ ଦୁର୍ଦ୍ଦଶା ଅନାଇ ସହସା ଦିଅନ୍ତେ ନୟନ ଫେଡ଼ି, ଦେଖିଲେ ଶ୍ରୀରାମ ବସୁନ୍ଧରା ଧାମ ରହିଛି ତିମିର ବେଡ଼ି। ତ କ'ଣ କହୁଛନ୍ତି ଯେ ଅନ୍ଧକାର କ୍ରମେ କ୍ରମେ ବଢ଼ୁଯାଉଛି, ସନ୍ଧ୍ୟା ସମୟ ହୋଇଯାଇଛି, ତାରାମାନେ ଆସିଲେଣି, ତେଣୁ ତିମିର ଆସ୍ତେ ଆସ୍ତେ ବା ଅନ୍ଧକାର ଧୀରେ ଧୀରେ କ'ଣ ଯେ ଘନୀଭୂତ ହେଉଛି। ସୁନୀଳ ଗଗନେ ମଣ୍ଡି ତାରାଗଣ ଅଛନ୍ତି ଉଜ୍ଜ୍ୱଳ ମୁଖେ, ନାହିଁ ସୁଧାକର କିନ୍ତୁ ତାହାଙ୍କର ବାଧା ହୋଇନାହିଁ ସୁଖେ। ଯେ ସୁନୀଳ ଗଗନରେ ବା ଆକାଶରେ ତାରାଗଣ କେବଳ ଅଛନ୍ତି, କିନ୍ତୁ ସେଠାରେ ସୁଧାକର ବା ତାରାଙ୍କର ସ୍ୱାମୀ ଚନ୍ଦ୍ର ନାହାନ୍ତି, କିନ୍ତୁ ତାଙ୍କର କ'ଣ ଯେ ତାଙ୍କୁ କୌଣସି ଅସୁବିଧା ହେଉନାହିଁ ବୋଲି କହୁଛନ୍ତି। ଯେ ଚନ୍ଦ୍ର ନଥିଲେ ମଧ୍ୟ ତାରା ପତି ବା ଚନ୍ଦ୍ର ହେଉଛନ୍ତି, ଚନ୍ଦ୍ର ନଥିଲେ ମଧ୍ୟ କର୍ତ୍ତବ୍ୟ ପାଳନ କରୁଛନ୍ତି କିଏ? ତାରାମାନେ। ତାରାମାନେ ଆକାଶରେ ରହିକି ଚନ୍ଦ୍ର ନଥିଲେ ମଧ୍ୟ ନିଜର ଆଲୋକ ପ୍ରଦାନ କରୁଛନ୍ତି। ଯେତେବେଳେ ରାମଚନ୍ଦ୍ର ଆକାଶକୁ ଚାହିଁଲେ, ତାରାମାନେ ତାଙ୍କ ପତି ନଥିଲେ ମଧ୍ୟ କର୍ତ୍ତବ୍ୟ ସମ୍ପାଦନ କରିବାର ପାଇଁ ଉଦୟ ହୋଇଛନ୍ତି। ନାହିଁ ସୁଧାକର କିନ୍ତୁ ତାହାଙ୍କର ବାଧା ହୋଇନାହିଁ ସୁଖେ। ବୋଇଲେ ହେ ତାରା ବୃନ୍ଦ ପ୍ରେମକାରା ବଦ୍ଧ ହୋଇନାହିଁ ଚନ୍ଦ୍ରମାର, ବିଧିର ବିଧାନ ଘେନି ପ୍ରଣିଧାନ ଚିତ୍ତେ ଭ୍ରମ ଶିଶୁମାର। ଯେ ଶିଶୁମାର ଚକ୍ର ସେଟା ଗୋଟେ ତାରା ଚକ୍ର, ଯେ ଶିଶୁମାର ଚକ୍ର ମଧ୍ୟ ମରି ପଡ଼ିଲା। ତମେ କ'ଣ ଯେତେବେଳେ ଚନ୍ଦ୍ରମାର ପ୍ରେମରେ ଆବଦ୍ଧ ନ ହୋଇକି ତମେ ଆଲୋକ ପ୍ରଦାନ କରୁଛ। ବଲ୍ଲଭ ବିରହ ବେଦନା ଦୁଃସହ ହୋଇଲେ ହେଲେ ହେ ଜଗତ ଲାଗି, ସେ ଦୁଃଖ ବିସ୍ମରି କର୍ମ ଅନୁସରି ଦ୍ୟୁତି ଦାନେ ଅଛ ଲାଗି। ଯେ ବଲ୍ଲଭ ଯିଏ ସ୍ୱାମୀ ତୁମର ଚନ୍ଦ୍ର ଆକାଶରେ ନାହିଁ, ବଲ୍ଲଭ ବିରହ ବେଦନାଟା ଅସହ୍ୟ ଦୁଃଖ ଦେଉଥିଲେ ମଧ୍ୟ ତମେ ତମ କ'ଣ କରୁଛ ଯେ ସେ ଦୁଃଖଟା ବିସ୍ମରି ବା ଭୁଲି ଯାଇକି କର୍ମକୁ ଭାଗ୍ୟକୁ ଆଦରି କରି ଦ୍ୟୁତି ବା ଆଲୋକ ପ୍ରଦାନ କରୁଛ। ମୋ ପ୍ରାଣପ୍ରିୟା ସୀତା କଥା ସେୟା କହୁଛନ୍ତି ଯେ ରାମଚନ୍ଦ୍ର କହୁଛନ୍ତି ଯେ ମୋ ପ୍ରାଣପ୍ରିୟା ସୀତା କଥା ସେଇଆ ହୋଇଛି। କହିବାର ତାତ୍ପର୍ଯ୍ୟ ସ୍ୱାମୀ ନାହାନ୍ତି, ଚନ୍ଦ୍ର ନାହାନ୍ତି, କିନ୍ତୁ ତାରାମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଦୀପ୍ତି ଦାନ କରୁଛନ୍ତି, ଆଲୋକ ଦେଉଛନ୍ତି। ହେଲେ ମୋ ପ୍ରିୟାଙ୍କୁ ସୂଚାଇ ଦେବ ଯେ ମୋ ପ୍ରିୟା ନିର୍ବାସିତ ହୋଇଛନ୍ତି, ନିର୍ବାସିତ ସୀତାଜୀ ଆଜି ମୁଁ ତା ପତି, ତୁମର ପତି ହେଉଛନ୍ତି ଚନ୍ଦ୍ର, ସେହିପରି ମୋର ଏବଂ ଆମର ଅବସ୍ଥା ସେହିଭଳି ହୋଇଛି। ତମେ ଏଇ କଥା ତାକୁ ସୁଝେଇ ଦେବ ଯେ ଯେପରି କ'ଣ ଯେ ଚନ୍ଦ୍ର ନଥାଇକି ତାରାମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ତ ଆଜି କ'ଣ ଯେ ସୀତାଙ୍କ ପାଖରେ ରାମଚନ୍ଦ୍ର ନାହାନ୍ତି, କିନ୍ତୁ ତାଙ୍କୁ ମଧ୍ୟ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ। ଏକଥା ସୂଚେଇ ଦେବ ବୋଲିକି କ'ଣ ତାରାମାନଙ୍କୁ କହୁଛନ୍ତି ରାମଚନ୍ଦ୍ର। ତୁମ୍ଭେ ଧର୍ମ ଦୀକ୍ଷା ବେଗେ ଦିଅ ଶିକ୍ଷା ବାଲ୍ମୀକି ଆଶ୍ରମେ ଯାଇ, ମୋ ହୃଦୟ ଚନ୍ଦ୍ରିକା ତହିଁ ବସି ଏକା କାନ୍ଦୁଥିବ ମୋତେ ଧ୍ୟାଇ। ଯେ ମୋତେ ସ୍ମରଣ କରିକି ବିରହ ବେଦନାରେ ସୀତା କାନ୍ଦୁଥିବ, ମୁଁ ନାହିଁ ତା ପାଖରେ।
ଏହି ମତ ଉପଦେଶ ତାକୁ ଦେଇଦେବ ଯେ ଚନ୍ଦ୍ର ନଥିଲେ ମଧ୍ୟ ଆମେ ଯେପରି କର୍ମକୁ ଫଳ ଭୋଗ କରିକି ଆଲୋକ ଦେଉଛୁ, ତୁମେ ମଧ୍ୟ ସେହିଭଳି ବାଲ୍ମୀକି ଆଶ୍ରମରେ ରହିଥିବା ତୁମ ପ୍ରିୟ ପତି ରାମଚନ୍ଦ୍ର ନଥିଲେ ମଧ୍ୟ ପାଖରେ କିଛି ଅସୁବିଧା ନାହିଁ ନ ହେବ ତୁମକୁ, ଏହି ସାନ୍ତ୍ୱନା ତାକୁ ଟିକେ ଦେଇଦେବ। ଏ ରାତ୍ର ସମୟେ ବ୍ୟାକୁଳ ହୃଦୟେ ରାବୁଥିଲେ ଚକ୍ରବାକୀ, କରୁଣା ପ୍ରବଣା ହୋଇ ଜ୍ଞାନବଣା ପ୍ରାଣ ନ ରହିବ ବାକି। ଯେ ବ୍ୟାକୁଳ ହୃଦୟରେ ରାତ୍ରିରେ ଚକ୍ରବାକ ବା ଚକ୍ରବାକୀ ମାନଙ୍କର ବିଚ୍ଛେଦ ହୋଇଯାଏ। ଚକ୍ରବାକ ଠାରୁ, ପତିଠାରୁ ଚକ୍ରବାକୀ ପକ୍ଷୀ ବିଚ୍ଛେଦ ହୋଇଯାଏ। ସକାଳ ପାହିଲେ, ସକାଳେ ମିଳନ ହୁଏ, ରାତ୍ରିରେ ସେମାନଙ୍କ ବିଚ୍ଛେଦ ହୋଇଯାଇଛି। ଏ ରାତ୍ରି ସମୟରେ ବ୍ୟାକୁଳ ହୃଦୟରେ ରାବୁଥିଲେ ଚକ୍ରବାକୀ, କରୁଣା ପ୍ରବଣା ହୋଇ ଜ୍ଞାନ ବଣା ପ୍ରାଣ ନ ରହିବ ବାକି। ଯେ ହୁଏତ ତାଙ୍କ ପ୍ରାଣ ଚକ୍ରବାକୀ ପକ୍ଷୀ ଯେପରି କାନ୍ଦି ଚକ୍ରବାକକୁ ଝୁରି ଝୁରି ହୁଏତ ତାର ପ୍ରାଣ ଚାଲି ଯାଇପାରେ। ଶର ପ୍ରଦର୍ଶନ କରି ନିଦର୍ଶନ ଦେବ କୁମୁଦିନୀ ବନ, ଚନ୍ଦ୍ରମା ଉଦୟେ ନହେଲେ ଅଥୟ ନକରି ଧରେ ଜୀବନ। ଯେ ସରୋବରରେ ଚକ୍ର ସରି ସରୋବରରେ କ'ଣ ଯେ ଆକାଶରେ ଚନ୍ଦ୍ର ନଥିଲେ ମଧ୍ୟ କ'ଣ ଯେ କୁମୁଦିନୀ ପ୍ରସ୍ଫୁଟିତ ହୋଇ ରହିଥାଏ, ଚାହିଁ ରହିଥାଏ, ଚନ୍ଦ୍ରକୁ ଅପେକ୍ଷା କରି ରହିଥାଏ, ହୁଏତ ଆସିବ ବେଲେ ଯେତେ, ସେମିତି ତୁମେ ମଧ୍ୟ ଟିକେ ସାନ୍ତ୍ୱନା ଦେଇଦେବ। ବଡ଼ ଚମତ୍କାର ଭାବରେ ଏଠାରେ କ'ଣ କବି ବର୍ଣ୍ଣନା କରିଛନ୍ତି। ଶର ପ୍ରଦର୍ଶନ କରି କୁମୁଦିନୀ ବନ କଥା କହିଦେବ, ଚନ୍ଦ୍ରମା ଉଦୟ ନହେଲେ ଅଥୟ କରି ଜୀବନ ଧରିତ ହୋଇ ରହିଛି। ସେ ଯେପରି କୁମୁଦିନୀ କ'ଣ ଯେ ଚନ୍ଦ୍ରମା ଉଦୟ ହୋଇନାହିଁ ଏବଂ ନିଜର ଜୀବନକୁ ଧରିକି ରହିଛି, ସେହିପରି ଭାବରେ ସୀତା ମଧ୍ୟ ବାଲ୍ମୀକି ଆଶ୍ରମରେ ରହିଥିବେ ବୋଲି ତାଙ୍କୁ ଟିକେ ସୂଚନା ଦେଇଦେବ, ସେ କଥା କହୁଛନ୍ତି। ପୁନଃ ସମାଗମ ବିଷୟ ବିଷମ ସମସ୍ୟା ମଣିବ ନାହିଁ, ହୃଦୟ ସଙ୍ଗମ ଅତି ମନୋରମ ଜାଣତ ଦେବ ବୁଝାଇ। ତ କ'ଣ କହୁଛନ୍ତି? ତାଙ୍କୁ କହିଦେବ ଯେ ହୃଦୟର ସଙ୍ଗମ ହେଉଛି ପ୍ରକୃତ ସଙ୍ଗମ। ସେ ତାରାମାନେ, ତୁମେ ଯେମିତି ଚନ୍ଦ୍ରକୁ ହୃଦୟରେ ଧାରଣ କରିଛ, ସେମିତି ସେ ମଧ୍ୟ ମୋ ପ୍ରାଣ ପ୍ରିୟା ସୀତା, ସେ ମୋତେ ଧାରଣ କରିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ହୃଦୟରେ ଧାରଣ କରିଛି। ହୃଦୟ ସଙ୍ଗିନୀ ହେଉଛି, ହୃଦୟର ମିଳନ ହେଉଛି ଅତି ମନୋରମ, ଜାଣତ ଏହା ବୁଝାଇ ଦେବ ବୋଲି କହୁଛନ୍ତି। ଏ କଥାରେ ଦ୍ୱିଧା ଭାବିବା ସୁବିଧା ନ ପାଇବ ସାର ସାକ୍ଷୀ, କହିବା ନିଶ୍ଚୟ ମୋ ଭାବ ନିଶ୍ଚୟ ଦେଖୁଛ ତ ହେବ ସାକ୍ଷୀ। ତ ଏକଥା ଯେପରି ଦ୍ୱିଧା ବୁଝିବେ ବୁଝେନି, ଯେ ଭୁଲ ବୁଝାମଣା ହୋଇ ବୁଝିବେନି, ଯେ ସାର ସାକ୍ଷୀ ବା ସୀତାଙ୍କୁ ଟିକେ ବୁଝାଇଦେବ। ଆଉ ଦେଖୁଛ ତ ମୋର ଅବସ୍ଥା, ତମେ ନିଜେ ଅଛ ସାକ୍ଷୀ। ଏଇଟା ଆଉ ଟିକେ ସୂଚନା ଦେଇକି ତାଙ୍କୁ ଟିକେ ଗଭୀରତର କରାଇ ଦେଇଛନ୍ତି ଗଙ୍ଗାଧର ରାମଚନ୍ଦ୍ରଙ୍କୁ କହୁଛନ୍ତି। ତ ଏଠାରେ କ'ଣ ଗଙ୍ଗାଧର ଲେଖିଛନ୍ତି ତ ଯେ ରାମଚନ୍ଦ୍ରଙ୍କ ଅବସ୍ଥା କିପରି ହୋଇଛି ତାହାକୁ ଯାଇକି ତାଙ୍କୁ ସୂଚେଇ ଦେବ ବୋଲିକି ଏଠାରେ କ'ଣ ଯେ ରାମଚନ୍ଦ୍ର କହୁଛନ୍ତି। ଅଧିକନ୍ତୁ ତାର ଗର୍ଭେ ମୋ ଆତ୍ମାର ସ୍ରୋତ ଲାଗିଅଛି ଯାଇ, କହିଲେ କଥା କଦାଚ ଅଯଥା ବୋଲି ସେ ପାଇବ ନାହିଁ। ଯେ ଅଧିକନ୍ତୁ ତାର ଗର୍ଭେ ମୋ ଆତ୍ମାର ସ୍ରୋତ ଯାଇଅଛି ଲାଗି, ସେ ଗର୍ଭବତୀ ଅଛି ତାରାଗଣ, ତମେ ଯାଇ ଯେ ତାକୁ ବର୍ତ୍ତମାନ ଗର୍ଭବତୀ ଅଛି, ଅନ୍ତଃସତ୍ତ୍ୱା ଅଛି, ନାରୀ ସ୍ଥିର ଏବଂ ଶାନ୍ତ ସବୁବେଳେ ରହିବା ଉଚିତ। ତେଣୁ ତମେ ତାକୁ ଟିକେ ସାନ୍ତ୍ୱନା ଦେଇ ମନଟା ଟିକେ ସ୍ଥିର ହେବ ତାର। ଏବଂ ଏକଥା ସେ କ'ଣ ସେ ଭାବୁଛନ୍ତି, କହୁଛନ୍ତି କାହାକୁ? ତାରାମାନଙ୍କୁ। ଏଥିରେ ରାଘବ ହୃଦୟ ଲାଘବ ସ୍ପରଶେ ଥିଲା କି କ୍ଷମ, ବୃଥା ତାରାଗଣ କଲେ ନିରୀକ୍ଷଣ ଦୃଷ୍ଟି ପଥେ ଅତି ତମ। ଯେ ରାମଚନ୍ଦ୍ର ଭାବୁଛନ୍ତି ଯେ ତାରାମାନଙ୍କୁ ଏତିକି କଥା କହିଲେ ମଧ୍ୟ ଏଥିରେ ମୋ ନିଜର ହୃଦୟର ଦୁଃଖଟା ପ୍ରଶମିତ ହୋଇଯିବ କି, ଏହା କହୁଛନ୍ତି କି ରାମଚନ୍ଦ୍ର। ରାମଚନ୍ଦ୍ର ଭାବୁଛନ୍ତି ରାଘବ ହୃଦୟ ରାଘବ ହୋଇ ଲାଘବ ହୃଦୟ ସରି ରାଘବ ହୃଦୟ ଲାଘବ ହୋଇଯିବ କି ଦୁଃଖଟା। କିନ୍ତୁ ମଣିଷ ଯେତେବେଳେ ଦୁଃଖଟା ଟିକେ କ'ଣ ଅନ୍ୟ ଆଗରେ କହିଦିଏ, ସବୁ କହିଦେଲେ ଟିକେ ପ୍ରଶମିତ ହୋଇଯାଏ ଦୁଃଖଟା। ଏଇଟା ହେଲେ ଏ ତାରାମାନେ ବୃଥା ତାରାଗଣ ଦୃଷ୍ଟିପଥରେ ଆସିଲେ ଅନ୍ଧକାର ଆସିଲେ ଯେତେବେଳେ ବାସ୍ତବବାଦକୁ, ତ କ'ଣ କହୁଛନ୍ତି ଯେ ଯେତେବେଳେ ସେ ଭାବୁଥିଲେ ଏବଂ ତାଙ୍କ କଥାକୁ କହୁଛନ୍ତି ସବୁ ତାରାମାନଙ୍କୁ ଏବଂ ବୁଝେଇ ଦେବା ପାଇଁ କହୁଛନ୍ତି ସୀତାଙ୍କୁ, ହେଲେ ସେ ଭାବୁଛନ୍ତି ଯେ କ'ଣ ମୁଁ ମୋ କଥାଟା କହିଲେ, ଦୁଃଖଟା କହିଲେ କ'ଣ ମୋ ଦୁଃଖଟା ପ୍ରଶମିତ ହୋଇଯିବ, ଟିକେ କମିଯିବ, ସରିଯିବ। ହେଲେ ଏହା ତ ବୃଥା, ଏହା ସରିବନି, ଏହା ହେଉଛି କେବଳ ମୋର ଗୋଟେ କଳ୍ପନା। ହେଲେ ଯେତେବେଳେ ସେ କଳ୍ପନାବାଦରୁ ବାସ୍ତବବାଦକୁ ଆସୁଛନ୍ତି, ତ କ'ଣ ହୋଇଛି ଯେ ରାଜ ଅନ୍ତଃପୁରରେ ଚାରିଆଡ଼େ କ'ଣ ଧୀରେ ଧୀରେ ଅନ୍ଧକାର ଆସ୍ତେ ଆସ୍ତେ ବଢ଼ିଯାଇଛି। ଏବେ ରାଜ ଅନ୍ତଃପୁରକୁ ଚାଲିଯିବେ, ଆଉ ଏହି ବିଜନ ପ୍ରାଙ୍ଗଣରେ ବସିବେନି। ତ ଯେହେତୁ ସେ ପ୍ରାଙ୍ଗଣରେ ବସିଛନ୍ତି, ତାରାମାନଙ୍କୁ ଦେଖୁଛନ୍ତି, ତାଙ୍କ କଥା କହୁଛନ୍ତି, ତ ଯେତେବେଳେ ଅନ୍ଧାର ଘନୀଭୂତ ହୋଇଛି, ତ ସେ କ'ଣ ଯେ ରାଜ ଅନ୍ତଃପୁରକୁ ଚାଲିଯିବେ ବୋଲି ସେ କହୁଛନ୍ତି। ଗୁଣୀର ସଦ୍ଗୁଣ ନ ବୁଝି ନିପୁଣ ହେଲେ ଦୋଷ ଦର୍ଶନେ, ବିଧି ବିଡ଼ମ୍ବନା ଭୋଗ ସମ୍ଭାବନା ହୁଏ ତାର ଉଚ୍ଚାସନେ। ତ କ'ଣ କୁହାଯାଇଛି ଯେ ଦେଖି ରାମଚନ୍ଦ୍ରଙ୍କ ଦୋଷକୁ ଦେଖିବା ପାଇଁ ଯେତେବେଳେ ସନ୍ଧ୍ୟା ସମୟ ଉପନୀତ ହୋଇଥିଲା, ତାରାମାନେ ଗୋଟେ ପରେ ଗୋଟେ ଆସିକି ଏକ ପଛେ ଏକ, ତା ପଛେ ଅନେକ ଆସି ହୋଇଗଲେ ଠୁଳ। ଯେତେବେଳେ ତାରାମାନେ ଆଲୋକମାନ ହୋଇଛନ୍ତି, ଉଦୟମାନ ହୋଇଛନ୍ତି, ତ ସେତେବେଳେ କ'ଣ ଯେ ଯେତେବେଳେ ଦେଖିଛନ୍ତି ଯେ ସୀତାଙ୍କୁ ସେ ନିର୍ବାସନ ଦଣ୍ଡ ଦେଇଛନ୍ତି, ତ କ'ଣ ରାମଚନ୍ଦ୍ରଙ୍କ ଦୋଷକୁ ଦେଖିବା ପାଇଁ ଆସିଛନ୍ତି, ତାଙ୍କ ଦୋଷକୁ ଦେଖିବା ପାଇଁ ଚାହିଁଛନ୍ତି। ହେଲେ ଦେଖିଲେ ରାମର ଦୋଷ ପାଇବେ ସନ୍ତୋଷ। ରାମଚନ୍ଦ୍ରଙ୍କ ଦୋଷକୁ ଦେଖିକି ତାରାମାନେ ଭାବିଥିଲେ ଯେ ସେ ସନ୍ତୋଷ ଲାଭ କରିବେ, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି, ଆରେ ରାମଙ୍କ ହୃଦୟ କେତେ ମହାନ। ତାରାମାନେ ବି ତାଙ୍କଠୁ ଶିକ୍ଷା କଲେ ଯେ କଥା, କାହିଁକି ନା ଯେ ଗୁଣୀର ସଦ୍ଗୁଣ ଦେଖିଲେ ଗୁଣବାନ ଲୋକ ଯିଏ ଗୁଣ ଗ୍ରହଣ କରିଥାଏ। ତାରାମାନେ ରାମଚନ୍ଦ୍ରଙ୍କ ଠାରୁ କ'ଣ ଯେ ଗୁଣ ଗ୍ରହଣ କଲେ ବା ଶିକ୍ଷା ଗ୍ରହଣ କଲେ। ଦେଖି ରାମଦୋଷ ପାଇବେ ସନ୍ତୋଷ ଭାବିଥିଲେ ତାରା ତତି, ହୃଦୟ ଉଚ୍ଚତା ଚାହିଁ ପୋଥି ମଥା ଲାଭ କଲେ ନୀତି ଗତି। ଯେ ଦେଖିବେ ରାମଙ୍କ ଦୋଷ ପାଇବେ ସନ୍ତୋଷ ବୋଲିକି ସେ ଭାବିଥିଲେ କିଏ? ତାରାମାନେ। ଆଗେ ସିନା ଦୋଷଟା ଦେଖୁଥିଲେ ଯେ ଛାଡ଼ି ଦେଇଛନ୍ତି ସ୍ତ୍ରୀକୁ ରାମଚନ୍ଦ୍ର ଭାବୁଥିଲେ, ହେଲେ ତାରାମାନେ ଯେତେବେଳେ ଭାବୁଥିଲେ ତାହା ପ୍ରକୃତ ହୃଦୟ ସେ କଥା ନୁହେଁ। ହେଲେ ସେ କଥା କ'ଣ ତାଙ୍କ ପ୍ରକୃତ ହୃଦୟରେ ନୁହେଁ, ସେ ନିଜ ସ୍ତ୍ରୀ ପ୍ରତି ପ୍ରୀତି ମଧ୍ୟ ତାଙ୍କ ପ୍ରକାଣ୍ଡ ସ୍ନେହ, ନିବିଡ଼ ପ୍ରେମ ରହିଛି। କଥା ନିଜେ ଭାବିକି ତାରାମାନେ କ'ଣ ଲଜ୍ଜିତ ହୋଇଯାଉଛନ୍ତି ବା ମଥା ପୋତି ହୋଇଯାଉଛନ୍ତି। ଦଶରଥି ଦୁଃଖ ଦର୍ଶନ ବିମୁଖ ଦେଖ ଦଣ୍ଡେ ହୃଦ ବିଧୁ, ନିଶୀଥ ସମୟ ହେଲାରୁ ଉଦୟ ହେଲେ ତେଜି କ୍ଷୀର ସିନ୍ଧୁ। ରାମଚନ୍ଦ୍ରଙ୍କ ଦୁଃଖକୁ ଦେଖିଲେ ତାରାମାନେ ଦେଖିଲେ, ହେଲେ ନିଶୀଥ ସମୟ ହେଇଥିବାରୁ କ'ଣ ଉଦୟମାନ ହେଉଛନ୍ତି କ୍ଷୀର ସିନ୍ଧୁ ବା ଚନ୍ଦ୍ର। ଜୀବନ ଜୀବ ଡାକ ଦେଲା ଚକ୍ରବାକ ପ୍ରୀତି କରି ଉପହାସ, ନ ଲାଭ ନ ଲାଭ ନ ଲାଭ ନ ଲାଭ ଦେଖିଅଛି ଲାଭ ପେଟ ତୋର ଉପବାସ। ଯେ ଚିରଞ୍ଜୀବ ବା ଚକୋର ପକ୍ଷୀ ଯେତେବେଳେ ଚନ୍ଦ୍ର ଉଦୟମାନ ହୋଇଯାଇଛନ୍ତି ବା କ୍ଷୀର ସିନ୍ଧୁ ଯେତେବେଳେ ଉଦୟମାନ ହୋଇଛନ୍ତି, ତ ଚକୋର ପକ୍ଷୀ ଡାକ ଦେଇଛି ଏବଂ ଚକୋର ପକ୍ଷୀ ଚକ୍ରବାକକୁ କହୁଛି ଯେ ଉପବାସ କରିକି ଚକୋର ଚକ୍ର ଜ୍ୟୋତ୍ସ୍ନା ପାନ କରୁଛି। ତ କ'ଣ ଯେ ଏଠାରେ ଚକୋର ପକ୍ଷୀ ଯେତେବେଳେ ଚନ୍ଦ୍ର ଉଦୟ ହୋଇଛନ୍ତି, ତ ସେ ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନାକୁ ପାନ କରୁଛି। ହେଲେ କିଏ ଯେ ଏଠାରେ ଚକ୍ରବାକ ଉପବାସରେ ରହିଛି। ଚକ୍ରବାକୀ ବା ନିଜ ପ୍ରିୟାକୁ ବିଚ୍ଛେଦରେ ରହିକି କ'ଣ ଉପବାସରେ ରହିଛି। ତ ଏଠାରେ କ'ଣ କିଏ ଉପବାସ କରୁଛି? ଚକୋର ପକ୍ଷୀ ଉପହାସ କରୁଛି ଯେ ମୁଁ ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରିବି ଏବଂ ତୁ ଉପବାସରେ ରହିବୁ ବୋଲିକି ତାଙ୍କୁ କ'ଣ ଯେ ଉପହାସ କରୁଛି ବା ହସୁଛି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓରେ ଆମେ ଏହାର ଆଉ କେତେ ଗୁଡ଼ିଏ ପଦ ଆଲୋଚନା କରିବା। ଭିଡ଼ିଓଟି ଲାଷ୍ଟରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।